କୁଆଡ଼େ ଆସିଥିଲ? କିସ ହେଇଛି ତମର? ତଣ୍ଟି ଜାମ ହେଇଯାଉଛି? ହଉ ହଉ, ତମେ ବ୍ୟସ୍ତ ହଉନି। ଆସିଲା ଗାଡ଼ି ଆସିଲା, ଅକ୍ସିଜେନ୍ ଆସିଛି ହେଲା, ଆମ୍ବୁଲାନ୍ସ ଆସିଛି ହେଲା, ତମେ ଡାକ୍ତରଖାନା ପଳାଅ ଏଇନା। ହଁ ହଁ।
ବମ୍ବେ ଛକ। ହଁ, ସେଇ ବମ୍ବେ ଛକ ବୁଢ଼ାମରା। ଆଉ
ସେଠି ଟେଷ୍ଟ ହେଇଯିବ ଏବେ।
ମୁଁ ଲଗାଉଛି ଅକ୍ସିଜେନଟା।
ଶୁଣ, ତୁ ମୋତେ କାଲି ଆ ବିଷୟରେ ଖବର ଦେବୁ, ହେଇଛି ନା ନାହିଁ।
ନାମ ତାଙ୍କର?
ନାମ ହେଉଛି ଗୋଛାଇ, ଶ୍ୟାମସୁନ୍ଦର ଗୋଛାଇ, ବୁଢ଼ାମରା ପଥୁରୀ।
ପୁରା। ଶ୍ୟାମସୁନ୍ଦର ଗଛାୟତ ନା?
ହଁ, ବୁଢ଼ାମରା ପଥୁରୀ।
ବାପା ନା ସେଠି।
ସେ ଲୋକ ହଠାତ୍ ଆସୁଥିଲା, ତାକୁ ଭଲ ଲାଗିଲାନି। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପଛରେ ସେ ଛକଟାରେ ବସିଥିଲା। ପିଲାମାନେ ଖବର ଦେଲେ ମୋତେ, ସାଙ୍ଗେ ସାଙ୍ଗେ ପହଞ୍ଚିଲି। ସେ ବହୁତ କଷ୍ଟରେ କହିଲା ଯେ ତା ଘର ବୁଢ଼ାମରା ପଥୁରୀ ଏବଂ ତା ନାମ କହିଲା ଶ୍ୟାମସୁନ୍ଦର ଗୋଛାୟତ ଏବଂ ତାକୁ ଘରେ କେହି ଏତେ ତା ଭାଇମାନେ ଭଲ ପାଆନ୍ତିନି, ତେଣୁ ସେ ଭାରି କଷ୍ଟରେ ଅଛି ଏବଂ ସେ ଏତେ କଷ୍ଟ ପାଉଥିଲା। ଯାହା ହଉ, ସାଙ୍ଗେ ସାଙ୍ଗେ ଆମେ ଫୋନ୍ ଯେତେବେଳେ କଲୁ, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସିଲା, ଆମ୍ବୁଲାନ୍ସ ନେଇକି ଗଲା। ଯେତେବେଳେ ଅକ୍ସିଜେନଟି ଲଗାଇଲା ତ ସୁସ୍ଥ ବାତାବରଣରେ ସେ ପେସେଣ୍ଟଟି ଗଲା।
କ'ଣ ଭାବୁଛନ୍ତି, କ'ଣ ହେଇଥିବ?
ମାନେ କ'ଣଟା?
କ'ଣ ଭାବୁଛନ୍ତି, କ'ଣ ହେଇଥିବ ବୋଲି କୋଭିଡ଼?
ମୁଁ ଭାବୁଛି ନିଶ୍ଚୟ ପଜିଟିଭ୍ ହେଇଥିବ, ନିଶ୍ଚୟ।
ତାକୁ ଆଶୁ ଆରୋଗ୍ୟ କାମନା କରୁଛନ୍ତି।
ସବୁବେଳେ ମା ଅମ୍ବିକାକୁ ତ ପ୍ରାର୍ଥନା କରେ ଗୋଟିଏ କଥା, ଆଉ କେହି ପଜିଟିଭ୍ ନ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।